ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଭବାନୀପାଟଣାରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। କାର୍ଯ୍ୟକ୍ରମରୁ ଫେରିବା ବେଳେ ବିରୋଧୀ ଦଳର କର୍ମୀ କଳା ପତାକା ସହିତ ଅଣ୍ଡାମାଡ଼ କରିଥିବା ସୂଚନା ରହିଛି। ମମିତା ହତ୍ୟା ମାମଲାରେ ସାରା ଓଡ଼ିଶା ନ୍ୟାୟ ମାଗୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭାଷଣକୁ ନେଇ ଚର୍ଚ୍ଚା। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀ କେବଳ ମଞ୍ଚରେ ବସିନାହାନ୍ତି, ବରଂ ନିଜର ଅଭିଭାଷଣ ବି ରଖିଛନ୍ତି। ଭାଷଣ ଶେଷ ବେଳକୁ ମନ୍ତ୍ରୀ କହିଥିଲେ, ନ୍ୟାୟ ମିଳିବ ବୋଲି ତାଙ୍କର ଆଶା। କଳାହାଣ୍ଡିରେ ନ୍ୟାୟ ମିଳିବା କଥା କହି ମନ୍ତ୍ରୀ କଣ ଇସାରା କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟରେ ଶୀତର ଲହର ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତର ରୂପ ନେଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମମିତା ମେହେର ହତ୍ୟା ଘଟଣାରେ ବିଜେପିର ବିକ୍ଷୋଭ ବେଳେ ପୋଲିସର ପାଣିମାଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପାଣିମାଡ଼ ହୋଇଛି। ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ବିଜେପି କର୍ମୀଙ୍କୁ ହଟାଇବା ପାଇଁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ଓ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଏରାଶିଷ ଆଚାର୍ଯ୍ୟଙ୍କ ସମେତ 20ରୁ ଅଧିକ ନେତାଙ୍କୁ ପୋଲିସ ଅଟକ ରଖିଛି। କଳାହାଣ୍ଡି ଭବାନୀପାଟଣାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ସେହିପରି କଳାହାଣ୍ଡିରେ ବିଭିନ୍ନ ପ୍ରକଳ୍ପ ପାଇଁ 860 କୋଟି ଟଙ୍କାର ଉପହାର ଦେଇଛନ୍ତି। 2024 ସୁଦ୍ଧା ଜିଲ୍ଲାର ସମସ୍ତ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ସରକାର ଯୋଜନା ରଖିଛନ୍ତି। ହାତରେ ମାରଣାସ୍ତ୍ର ଧରି ଉତ୍ପାତ କରୁଥିବା ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ମାରଣାସ୍ତ୍ର ଧରି ଉତ୍ପାତ କରୁଥିବା ଏହି ଗ୍ୟାଙ୍ଗର ଭିଡିଓ ଭାଇରାଲ ପରେ ମୋଟ 7 ଜଣଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। ହେଲେ ଏବେ ବି ଗ୍ୟାଙ୍ଗର ମୁଖିଆ ବୁବୁର ମିଳୁନି ପତ୍ତା। ସୂଚନା ମିଳିଛି, 4 ଦିନ ତଳେ ପୁରୀରେ ସେ ସ୍ପେଶାଲ ସ୍କ୍ୱାଡକୁ ଚକମା ଦେଇ ଚମ୍ପଟ ମାରିଥିଲା। ଏହାପରେ ପୋଲିସ ଆଉ ତାର ଟେର ପାଉନି। ମୁଖିଆ ବୁବୁକୁ ଧରିବା ପାଇଁ ପୁରୀ, ବ୍ରହ୍ମପୁର, କଟକ ଓ କେନ୍ଦ୍ରାପଡ଼ାରେ ପୋଲିସର ନେଟୱାର୍କ ଚଳଚଞ୍ଚଳ ହୋଇଛି। ରକ୍ତଚରିତ୍ର ଗ୍ୟାଙ୍ଗର ଫେରାର ଥିବା ଅଭିଯୁକ୍ତ ରାଜେଶ ବେହେରା ଓରଫ ଚେଙ୍ଗୁ ଘରେ ପହଞ୍ଚିଛି ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ। ଚେଙ୍ଗ ଘରେ ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଛି। ଜମି ବିବାଦକୁ ନେଇ ବ୍ରହ୍ମଗିରି କୃଷ୍ଣପ୍ରସାଦ ନାଥପୁର ଗାଁରେ ବୋମା ମାଡ଼ ଘଟଣା। ଗାଁ ଦାଣ୍ଡରେ ଏବେ ବି ପଡ଼ିଛି ଅଫୁଟା ବୋମା। ପୋଲିସ ଚଢ଼ାଉ ପରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ତିନୋଟି ଗାଁ। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଜମି ବିବାଦକୁ ନେଇ ଗତକାଲି ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଗାଁରେ 40ରୁ ଅଧିକ ବୋମାମାଡ଼ କରାଯାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ଉପସ୍ଥିତିରେ ବୋମାମାଡ଼ ହୋଇଥିଲେ ମଧ୍ୟ ପୋଲିସ ନିୟନ୍ତ୍ରଣ କରିପାରିନଥିଲା। ଦେଖୁ ଦେଖୁ ରଣକ୍ଷେତ୍ର ପାଲଟି ଯାଇଥିଲା ନାଥପୁର ଗାଁ ନିକଟସ୍ଥ ଅଞ୍ଚଳ। ବୋମା ମାଡ଼ରେ ପ୍ରାୟ 25ଟି ଅନୁସୂଚିତ ଜାତି ପରିବାର ଲୋକଙ୍କ କୁଡ଼ିଆ ଘର ଜଳିଯାଇଛି। ପରଲୋକରେ କଟାକ୍ଷ କିଶୋର। ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ। 58 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କ ସମାଲୋଚନାମୂଳକ କାର୍ଟୁନ ବେଶ୍ ଲୋକପ୍ରିୟ ହୋଇଥିଲା। କଟାକ୍ଷ କିଶୋର ପାଇଁ ସେ ଘରେ ଘରେ ପରିଚିତ ଥିଲେ। ବିଭିନ୍ନ ଘଟଣାବଳୀକୁ ନେଇ ଦୈନିକ ଖବରକାଗଜ ସମ୍ବାଦରେ କାର୍ଟୁନ କରି କଟାକ୍ଷ କରୁଥିଲେ କାର୍ଟୁନିଷ୍ଟ କିଶୋର ରଥ। ନିଆରା କାର୍ଟୁନ ମାଧ୍ୟମରେ ସୃଜନଶୀଳତାର ପରିଚୟ ଦେଇଥିଲେ କିଶୋର ରଥ। କାର୍ଟୁନିଷ୍ଟ କିଶୋର ରଥଙ୍କ ପରଲୋକ ଖବର ନେଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜର ବିଭିନ୍ନ ପ୍ରସଙ୍ଗକୁ ବ୍ୟଙ୍ଗଚିତ୍ର ମାଧ୍ୟମରେ ଉପସ୍ଥାପନ କରିବାର ନିଜ ସ୍ୱତନ୍ତ୍ର ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବାଦ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା କାର୍ଟୁନିଷ୍ଟ କିଶୋର ରଥଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନରେ ସାମିଲ ହେଲେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ ପରିବାର ସାମ୍ବାଦିକ ଓ କର୍ମଚାରୀମାନେ କିଶୋର ରଥଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମମିତା ମେହେରକୁ ନ୍ୟାୟ ଦାବିରେ ଢେଙ୍କାନାଳରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସଦର ବ୍ଲକ ଫାଟକ ଆଗରେ ଧାରଣା ଦେଇଛନ୍ତି ବିଜେପି କର୍ମୀ। ମମିତା ମେହେରକୁ ନ୍ୟାୟ ଦାବିରେ ଜଗତସିଂହପୁରରେ ଆନ୍ଦୋଳନ କରାଯାଇଛି। ପ୍ରଥମେ ଏସ୍ପି ଅଫିସ ଓ ପ୍ରତି ଥାନା ଘେରାଉ କରାଯିବା ପରେ ଆଜି ବ୍ଲକ ଘେରାଉ କରାଯାଇଛି। ଯେବେ ଯାଏ ମନ୍ତ୍ରୀଙ୍କୁ ବହିଷ୍କାର କରା ନଯାଇଛି, ସେବେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କହିଛି। କେସିଙ୍ଗାରେ ବିଜେଡି କାର୍ଯ୍ୟକ୍ରମକୁ ବିଜେପିର ଜୋରଦାର ବିରୋଧ। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଗସ୍ତ ବେଳେ ଅଣ୍ଡାମାଡ଼ କରି ବିରୋଧ କରିଥିଲେ ବିଜେପି କର୍ମୀ। ସଭା ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ବିକ୍ଷୋଭ ତେଜିବାରେ ଲାଗିଛି। କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବି ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରାଯିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କର୍ଲାମୁଣ୍ଡାରେ ବିଜେଡିର କାର୍ଯ୍ୟକ୍ରମକୁ ସମାନ ଢଙ୍ଗରେ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଥମୁନି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜନୀତି। ପାରାଦୀପ ପୌର ପରିଷଦ ଭବନ ଓ କୁଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିଜେପି ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଗତ ସେପ୍ଟେମ୍ବରରେ ଲଗାଣ ବର୍ଷାରେ ମାହାଙ୍ଗାର 195ଟି ଗାଁରେ କ୍ଷତିଗ୍ରସ୍ତ ବିପନ୍ନଙ୍କୁ କ୍ଷତିପୂରଣ ଓ ଗୋବରୀକୁ ନଦୀକୁ ମାନ୍ୟତା ଦାବିରେ ବିଜେପି ପକ୍ଷରୁ କଟକ ମାହାଙ୍ଗା ତହସିଲ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଶ୍ରମିକ ମୃତ୍ୟୁକୁ ନେଇ ପିପିଏଲ୍ ସାର କମ୍ପାନୀ ପରିସରରେ ଉତ୍ତେଜନା। କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ସ୍ଥାନୀୟ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ରଙ୍ଗିଆଗଡ଼ ଗାଁର ପ୍ରଶାନ୍ତ ମଲ୍ଲିକ ସାର କାରଖାନା ପରିସରରେ ନିଜର କାର୍ଯ୍ୟ କରୁଥିବା ସମୟରେ ଏକ ମାଲ ବୋଝେଇ ହାଇୱାରେ ଚାପି ହୋଇ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ନିଯୁକ୍ତି ଦେବାକୁ ଦାବି କରି କମ୍ପାନୀ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ହଟିଛି ଅବରୋଧ। ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ହଟହଟା ହେଲେ ମାହାଙ୍ଗା ବ୍ଲକର ଜଣେ ମହିଳା ଯନ୍ତ୍ରୀ। ମାହାଙ୍ଗା ଉମର ପଞ୍ଚାୟତର ନିର୍ମାଣ ଚାଲିଥିବା ଏକ କଲ୍ୟାଣ ମଣ୍ଡପର କାମ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହୋଇଛି। ଛାତ କାମ ନିମ୍ନମାନର ହେଉଥିବାରୁ ସେଥିରେ ପାଣି ଗଳୁଥିଲା। 2 ମାସ ପରେ ଏହାର ଗ୍ରିଡିଂ ହେଉଥିବା ଦେଖି ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ଅବ୍ୟବସ୍ଥାରେ ପଡ଼ିରହିଛି ବାଲେଶ୍ୱର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡଗରା ବେଳାଭୂମି। ବିକାଶ ହୋଇପାରୁନଥିବାରୁ ଏହାର ସୌନ୍ଦର୍ଯ୍ୟ ଉପରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବେଳାଭୂମିର ଚାରିପଟେ କୁଢ଼ କୁଢ଼ ଆବର୍ଜନା ଭରି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଲୋକଙ୍କୁ ଠକିବା ଅଭିଯୋଗରେ ବରଗଡ଼ କ୍ରିଷ୍ଣା ପେଟ୍ରୋଲ ପମ୍ପ ସିଲ୍ କଲା ଯୋଗାଣ ବିଭାଗ। ସେପଟେ ପେଟ୍ରୋଲ ପମ୍ପ ମାଲିକ ମେସିନ୍ ଖରାପ ଥିବା ଦର୍ଶାଇଥିବା ବେଳେ ଏନେଇ ତଦନ୍ତ କରୁଛି ଜିଲ୍ଲା ଯୋଗାଣ ବିଭାଗ। ଆଦିବାସୀ ଗାଁରେ ସୁପାରୀ କିଲିଂ। 7 ମାସ ପରେ ମାଟି ତଳୁ ଉଦ୍ଧାର ହେଲା ଗଳିତ ଶବ। 60,000 ଟଙ୍କାରେ ହୋଇଥିଲା ସୁପାରୀ କିଲିଂ। ଠିକା କାମରେ ପତିଆରା ବଢ଼ିବାରୁ ନିର୍ମମ ହତ୍ୟା। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳରେ ଘଟିଥିଲା ଏହି ହତ୍ୟାକାଣ୍ଡ। 7 ମାସ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ 5 ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ 2 ଜଣ ଏବେ ବି ଫେରାର ଅଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଓ କାମାକ୍ଷାନଗର ବ୍ଲକରେ ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ପ୍ରାୟ 119 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। 24 ଘଣ୍ଟାରେ ରାଜ୍ୟରେ 276 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 55 ଜଣ। ସଙ୍ଗରୋଧରୁ 159 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 117 ଜଣ। ଖୋର୍ଦ୍ଧାରୁ 138 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 4 ଜଣଙ୍କ ମୃତ୍ୟୁ ହୋଇଛି। ମନୋରଞ୍ଜନ ଚ୍ୟାନେଲ ମଞ୍ଜରୀରେ ଆଜିଠୁ ପ୍ରସାରିତ ହେବାକୁ ଯାଉଛି ଆଉ ଗୋଟିଏ ନୂଆ ମେଗା ଧାରାବାହିକ ସୁନା ଫରୁଆ। ସନ୍ଧ୍ୟା 7ଟାରେ ମଞ୍ଜରୀ ଟିଭିରେ ଆପଣମାନେ ଦେଖିପାରିବେ ଏ ମେଗା ଧାରାବାହିକ ସୁନା ଫରୁଆ। ପ୍ରେମ ଓ ପ୍ରତିଶୋଧର ଭିତ୍ତିଭୂମି ଉପରେ କଳ୍ପିତ ଏ କାହାଣୀରେ ଦର୍ଶକ ଏକ ଭିନ୍ନ ସ୍ୱାଦର କାହାଣୀ ଦେଖିବାକୁ ପାଇବେ। ଏହି ଧାରାବାହିକର ମୁଖ୍ୟ ଚରିତ୍ର ଭାବରେ ଦର୍ଶକ ଅନେକ ଲୋକପ୍ରିୟ ଅଭିନେତା ଅଭିନେତ୍ରୀଙ୍କ ନିଖୁଣ ଅଭିନୟ ଦେଖିବାର ସୁଯୋଗ ପାଇବେ। ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଉଷଶ୍ରୀ ମିଶ୍ର, ସୁଲଗ୍ନା, ବିକ୍ରମ ଓ ଚୌଧୁରୀ ବିକାଶ ଦାସଙ୍କ ଭଳି ଅନେକ ସୁନାମଧନ୍ୟ କଳାକାର। ବିଶିଷ୍ଟ ସାମ୍ବାଦିକ ତଥା ପୂର୍ବତନ ସାଂସଦ ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜୟନ୍ତୀ ମହାସମାରୋହରେ ପ୍ରଗତିବାଦୀ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। କଂଗ୍ରେସରୁ ନିଲମ୍ବିତ ହେଲେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ପ୍ରଦୀପ୍ତ କୁମାର ଦାସ। ପିସିସି ନିରଞ୍ଜନ ପଟ୍ଟନାୟକ ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବିଶୃଙ୍ଖଳିତ ଆଚରଣ ଓ କାର୍ଯ୍ୟକ୍ରମ ପାଇଁ ତାଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି। କୋଟାସିଂ ରେଭିନ୍ୟୁ ଗ୍ରାମକୁ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର ଦାବିରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଲା ଆଦିବାସୀ ଅଧିକାର ବିକାଶ ମଞ୍ଚ। ସିପିଆଇଏମ୍ଏଲ୍ ଲିବରେସନ ଦଳର ଜିଲ୍ଲା ସଭାପତି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କରାଯିବା ପରେ ଧାରଣା ଦିଆଯାଇଛି। ଏହି ପ୍ରତୀକ ଧାରଣା 3 ଦିନ ଧରି ଜାରି ରହିବ ବୋଲି କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଗାଁରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଆଇଏଲ୍ପିଏଫ୍ ପକ୍ଷରୁ ଏହା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗର 25 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଏହି ଶିବିରର ଆୟୋଜନ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର 50ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନ ଡାକବଙ୍ଗଳାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସେହିପରି ବାଲିବୋ ପଞ୍ଚାୟତରେ ମଧ୍ୟ ଏକ ମିଶ୍ରଣ ପର୍ବରେ 200ରୁ ଅଧିକ କର୍ମୀ ବିଜେଡିରେ ମିଶିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜାଗୁଳାଇପଡ଼ା ପଞ୍ଚାୟତ ଖଞ୍ଜା ଗାଁରେ 10 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାର ଶୁଭ ଦେଇଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ସାବିତ୍ରୀ ଦାସ।